ଜୟ ଜଗନ୍ନାଥ ସାଙ୍ଗମାନେ। କାଲିର ଢେର ସାରା କାମ ପରେ ଆଜି ସକାଳୁ ସକାଳୁ ଗାଧେଇ ପାଧେଇକି ଆସିଥିଲି। ଆଉ ଗୋଟେ ନୂଆ ନାଇଟି ପିନ୍ଧି ଦେଇକି ମୋ ଝିଅକୁ ଚିଡ଼େଇବା ପାଇଁ ତା ଆଗେ ଟିକେ ଫୁଲେଇ ଯାଇଥିଲି, ଦେଖ ସକାଳୁ ସକାଳୁ ମୁଁ ନୂଆ ପିନ୍ଧି ଦେଇଛି। ସେତିକିବେଳେ ମୋ ଝିଅ ବି ଛାଡ଼ିବା ଜନ୍ତୁ ନୁହଁ, ଆଉ ମୋତେ ବି କହିଲା, ମାମା, ତୋ ଗାଲରେ ପାଉଡ଼ର ଛପି ଯାଇଛି। ଦେଖିଲେ ସତକୁ ସତ ଓଦା ଗାଲରେ ପାଉଡ଼ର ଯେହେତୁ ଲଗେଇଥିଲି, ପାଉଡ଼ର ତକ ଛପି ଯାଇଥିଲା। ତାପରେ ପାଉଡ଼ର ତକ ଛଡ଼େଇ ଦେଇଥିଲି। ଆଉ ଦେଖନ୍ତୁ, ନୂଆ ନାଇଟିଟା ମୋତେ ଭଲ ଲାଗୁଛି ନା ନାହିଁ? ଆଉ ତାପରେ ଠାକୁର ପୂଜା ଯାଇଥିଲି। ଠାକୁର ପୂଜିକି ଆସିକି ମୋର ଡେଲି ଅଭ୍ୟାସ ଗରମ ପାଣି ପିଇବା। ଗରମ ପାଣି ପିଇଲା ଭିତରେ ବି ମୁଁ ଭାତ ବସେଇ ଦେଇଥିଲି। ଭାତ ବସେଇ ଦେଇକି ଆସିକି ଖାଇବା ପାଇଁ ଜଳଖିଆ ଖାଇବାରେ ବସି ପଡ଼ିଲି। ଜଳଖିଆ ଥିଲା ମୋର ବାସି ରୁଟି, ରସଗୋଲା ଆଉ ସିମେଇ। ମୁଁ ଟିକେ ଖାଇବା ଲାଗିଯାଇଛି। ମୋ ଝିଅ କହୁଛି, ଖାଇ ଖାଇ ମୋଟି ହେଇଗଲୁ, ଜଳହସ୍ତି ହେଇଗଲୁ। ସତେ ସାଙ୍ଗମାନେ, ମୁଁ ସତରେ ବହୁତ ମୋଟା ହେଇଗଲାଣି।
ମମି, ମୁଁ ଜଳହସ୍ତି କହିନି, ତମେ ମିଛ କଥା କହୁଛ।
ହେଲା, ମୋଟି ହେଇଗଲାଣି। ତାପରେ ମୁଁ ରୋଷେଇବାସ କରିଦେଇଥିଲି। ରୋଷେଇବାସ ମୋର ସରିଯାଇଥିଲା। ତାପରେ ମା, ମୁଁ, ମୋ ଝିଅ ଖାଇବା ପାଇଁ ରେଡ଼ି ହେଇଯାଇଥିଲୁ। ଆଉ ମୋ ଝିଅ ଯେବେ ଘରେ ଥିବ, ତାର ଗୋଟେ ଦହି ପାଣି ନିହାତି ଦରକାର ଖାଇବାରେ। ଖାଇବାରେ ଆଜି ଥିଲା ଭାତ ଆଉ ଦହି ପାଣି, ମଟର ସୁପ୍, ମଟରଟା ବଘରା ହେଇଯାଇଛି ନାଇଁ, ଚିକେନ୍ ତରକାରୀ, ଅଣ୍ଡା ଭଜା ଆଉ ପିତା ଶାଗ ଭଜା। ଏଇଠି ମୋର କନ୍ୟା ରତନ ବସି ପଡ଼ିଛନ୍ତି ଯତ୍ନରେ, ବସିକି ପୁରା ଅନେଇଛନ୍ତି ତାଡ଼ିକା ତାଡ଼ିକା। ଭିଡ଼ିଓ କରୁଛି। ଭିଡ଼ିଓ କଲେ ଖାଇଲା ବେଳେ ମୋ ଝିଅକୁ ଭାରି ବିରକ୍ତ ଆଉ ଇରିଟେଟ୍। ତାକୁ ଚିଡ଼େଇବା ପାଇଁ ମୁଁ ଟିକେ ତାକୁ ଟିକେ ଖାତି ହେଇଯାଇଥିଲି, ଏ ଏ ଏ। ତାପରେ ଆମେ ବସିକି ତିନି ଜଣ ଯାକ ଖାଇବା ଏନ୍ଜୟ କରିଥିଲୁ। ଜୟ ଜଗନ୍ନାଥ।